ଏଇଠି ବସିଲ କ'ଣ ବା? ଯାଉନ ବାପାଙ୍କୁ କହିବ, ଦେଖୁଛ ଟିକେ ଏଇନେ ପରିସ୍ଥିତି କୋଉ ଭଳିଆ।
ମୁଁ କ'ଣ କହିବି ଯେ?
ତମେ ଚାହୁଁଛ ମୁଁ କ'ଣ ଘର ଛାଡ଼ି ପଳାଏ ନା ଆତ୍ମହତ୍ୟା କରିଦିଏ?
ମଲା, ମୋତେ କ'ଣ ଏମିତି କହୁଛ? ହଉ, ମୁଁ ଯାଇ ବାପାଙ୍କୁ କୁହେ।
ବାପା ଯଦି ରାଜି ନ ହେବେ, ମୋ ଲାଇଫଟା ବର୍ବାଦ ହେଇଯିବ।
ପୁଅକୁ ମୋର ଦାୟିତ୍ୱ ଦେଇଥିଲି, ଖାଲି ରଖିଛି ଖୋଳ ପୋଡ଼ି ଯାଉ।
ବାପା, ତମ ପୁଅ କ'ଣ କହୁଛନ୍ତି?
ହଁ ମା, କଣ କହୁଛି?
ତମ ପୁଅ କହୁଛନ୍ତି ତାଙ୍କର ଏ ଟେଣ୍ଟ ବେପାର ଭାରି ଲସ୍ ହେଉଛି, ସେଥିପାଇଁ ସେ ଟେଣ୍ଟ ସହ ଘର ବି ବିକିଦେବେ।
କଣ ହେଲା? ଘର ସହ ଟେଣ୍ଟ ବିକିଦବ? ହେରେ ମଦନା!
ଆଲୋ ମାଲୋ, ମୁଁ ଯାଇ ଦେଖେ।
ହେରେ ମଦନା!
ଲୋ ବୋପା ଲୋ। ବାପା, ଏଇଠି ବସ।
ତୋର ଟେଣ୍ଟ ବେପାରରେ ଲାଭ ହଉନି?
ଲାଭ ହଉଥିଲା ସେସବୁ ତମ ଟାଇମରେ, 1999 ମସିହାରେ। ଏଇନେ ତ ସବୁ ନୂଆ ମେସିନ୍ ପଳେଇ ଆଇଲାଣି, ନୂଆ ଲାଇଟ୍ ପଳେଇ ଆଇଲାଣି, ଚିକି ଚିକିଆ ଧପ ଧପିଆ। ଆଉ ତମର ଯୋଉ ମେସିନ୍, ଝିଅ ପିଲା ଟୋନ୍ ବି ପୁଅ ପିଲା ଭଳିଆ ଶୁଭୁଛି।
ଏରେ ମଦନା, ମତେ ତୁ ମେସିନ ବିଷୟରେ କହିବୁ? ହେଲେ ମୋ ଗୀତ ବାଜିଲେ ଗାଁର ମାଇପେ ପରା ଲାଇନ ଲଗନ୍ତି ମୋ ଗୀତ ଶୁଣିବା।
ହଁ, ଶୁଣନ୍ତି ଗାଁର ବୁଢ଼ୀ ଛେଳି, ବୁଢ଼ୀ ମଇଁଷି ଆଉ ସେ ହୁରିଆ ବୋଦା। ମୋର ତମକୁ ଆଉ କିଛି କହିବାର ନାହିଁ। ମୁଁ ମୋ ପ୍ଲାନିଂ କରିସାରିଛି। ଏ ଘର ବିକ୍ରି ହବ, ଏ ଟେଣ୍ଟ ବିକ୍ରି ହବ, ଆଉ ମୁଁ ଯେତିକି କରଜ କରିଛି ସବୁ ସୁଝିବି।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଘର ବିକ୍ରି ହବନି, ଟେଣ୍ଟ ବି ବିକ୍ରି ହବନି। ମୁଁ ଯାଉଛି ସେଠୁ।
ଘଷି କହିଲେ ଜାଳ, ମୋ କଥାଟା ବାଳ। ମୁଁ ତ ମୂଳରୁ କହୁଥିଲି ବୁଢ଼ା ରାଜି ହବନି।
ବୁଢ଼ା ରାଜି ହବନି ଯେ, ମୋର ଆଜି ଏ ଯେଉଁ ଅବସ୍ଥା, ଆ ପାଇଁ ଦାୟୀ କିଏ? ଆଜି ଏ ଯେଉଁ ଟେଣ୍ଟର ଅବସ୍ଥା, ଆ ପାଇଁ ଦାୟୀ କିଏ? ମୁଁ ଆଜି ଏତେ ସବୁ ଯେଉଁ କରଜ ମୁଁ କରିଛି, ଆ ପାଇଁ ସବୁ ଦାୟୀ କିଏ?
କ'ଣ ଯେ ମତେ ଏମିତି କହୁଛ?
ତୋ ଭାଇ।
ହରିଓମ ହରିଓମ ହରିଓମ। ହେଁ ଦେଇ, ମୁଁ ମନ୍ଦିର ଯାଇଥିଲି, ତୋ ଟେଣ୍ଟ ହାଉସ୍ କେମିତି ଭଲରେ ଚାଲୁ ଆଉ ତୋ ଘର କେମିତି ଭଲରେ ଚଳୁ, ଠାକୁରଙ୍କ ପାଖରେ ଭୋଗରେ ଯାଇଥିଲି।
ଆଲୋ, ତୁ ବା ଦିଟା ଗାଙ୍ଗୁଲା ନେଇଥିଲୁ?
ଆରେ ହଁ ଯେ, ସେ ମନ୍ଦିର ପୂଜାରୀ ଗୋଟେ ମାଗିଲା, ଗୋଟେ ଗାଙ୍ଗୁଲା ଦେଇଦେଲି। ଆଉ ଗୋଡ଼ କ'ଣ ହେଇଗଲା?
ଆଇଲ ନରଦ।
ବସିଯା।
ଅଲ, ଏଥିରେ ଭୋଗ ପାଇବା।
ଆଲୋ ଦେଇ।
ହଁ।
ମୁଁ ଯାଇଥିଲି, ପୂଜାରୀ କହିଛି ତୋ ନାଁରେ 951 ଟଙ୍କା ଚଢ଼େଇବା ପାଇଁ।
ହଁ।
ଟେଣ୍ଟ ହାଉସ୍ ବଢ଼ିଯିବ ଆଉ ଘର ସବୁ ପ୍ଲାଷ୍ଟର ହିଁ କଲର ହେଇଯିବ।
ଆରେ, ଏଇ ଗୋଟେ କଥା?
ହଁ।
ଆଲୋ ରହ ଟିକେ, ମୁଁ ମାଇକି ଲଗେଇ ଦେବି।
ହଁ, ମାଇକ୍ ଲଗା।
ହଁ।
ସବୁ ହେଇଯିବ।
ଶୁଣୁ।
ହଁ।
ଯେତେ ଟଙ୍କା ତୋ ଦରକାର ଭାଇ ଦେବେ।
ଭାଇ ଦେବେ ତ?
ହଁ।
ସେଠି ଆଉ 1000 ଆଡ୍ କରିଦଉନୁ।
ଠିକ ଅଛି।
ଭାଇ ଦେବେ ଆଉ।
ଷଣ୍ଢ ଦେଖିଛ, ଷଣ୍ଢ?
ହଁ, ଆମ ଗାଁରେ ପୁଳା ପୁଳା।
ଆଉ ବୋଦା?
ଗନ୍ଧାନ୍ତି।
ତୋ ଭାଇ ହଉଛି ସେଇଆ।
ଭଗିଆ, ଚାଲିଆ, ମୋ ଭିଣେଇ ଗରମ ହେଇଛି, ତେଲିଆ।
ଦେଖେ, ତୋ ଭାଇ କି ଦେଖେ।
କ'ଣ ଦେଖିବ ଦେ, ଦେଖୁଛ ଟି, ଭାଇ ମତେ କହିବ ଷଣ୍ଢ ଆଉ ବୋଦା, ମୁଁ ତମର ଚଢୁଛି? ହଁ, କଥା ତମେ କରୁଛ। ଶୁଣ, ମତେ 1000 ଟଙ୍କା ପ୍ଲସ୍ ହେଇଥିଲା, 2000 ଟଙ୍କା ପ୍ଲସ୍ କରି ମତେ ମୁଁ ଠାକୁର ପୂଜିବି। ଠିକ୍ ଅଛି। ଆଉ
ଆଉ ଏଇଟାକୁ କାହିଁ ରଖିଲା? ନେଇଯାଅ ଏଇଟାକୁ। ଶଳା ଅଦ୍ଭୁତ ଲୋକଙ୍କୁ ମୁଁ ବାହାରେ। ଶଳା ସେ ଭାଇ ବି ଯେମିତି, ସେ ଭଉଣୀ ବି ସେମିତି।
ଏ ମଦନା, ମଦନା, ଆରେ ଘରେ ଅଛୁ ନା ନାହିଁ ବା? ହଁ ମଦନା।
ଭାଇନା, ଆପଣ?
କ ମାଲିକ ଆଇଲ, ଆଉ ମାଲଟା ଛାଡ଼।
ହ୍ୟାଲୋ, ହଁ, ଖାଲି ବିରିୟାନୀ ବିରିୟାନୀ ହବ, ଆଉ ସେ ଯୋଉ ଛେଳି ଗୋଟେ କାଟିଦେବୁ। ହଁ, ଖାଲି ମଟନ।
ଭାଇନା, ତମେ ତ ମୋ ଅବସ୍ଥା ଦେଖୁଛ, ମୁଁ ଏଇନେ ପଇସା ଦେଇପାରିବିନି।
ଏଇଓ, ବିରିୟାନୀ ଖାଉଛ, ମଟନ କାଟୁଛ, ପଇସା ନାହିଁ କଣ? ଅନେଲି ପୁଅ, ଗେଇ ଦେବି।
ମଟନ? ହଁ ହଉ, ଖାଲି ମଟନ ତାହେଲେ କରିଦିଅ। ହଁ, ମୁଁ ନେଇକି ଯାଉଛି ଆଉ। ହଁ, ଖାଲି ମଟନ।
ଭାଇନା, ଇଏ ସବୁ ମିଛ, ମୋ ଭାଗ କିଛି ନାହିଁ। ମୁଁ ତମ ପଇସା ଦେବି ଯେ କିଛି ଦିନ ପରେ ଦେଇଦେବି।
ଏଇଟେ ତୋର ସୁଧ ମୂଳ ମିଶକେ 8,08,820 ପଇସା ହେଇଛି। 5 ଦିନ ଭିତରେ ଯଦି ନ ଦେବୁ, ତୋ ସ୍ତ୍ରୀ କି କିଛି କରିବିନି, ତୋ ଶଳାକୁ କିଛି କରିବେନି। ଅନେଲି ପୁଅ, ତତେ ଗେଇ ଦେବି।
ବୋଇଲୁ, ଏଇଠି ବନାରସୀ ଶାଢ଼ୀ ନୂଆ ଆସିଛି, ସେଇ 12-13 ହଜାର ଟଙ୍କା ପଡ଼ିବ। ଯଦି ନଦବ ଘର ଛାଡ଼ି ପଳେଇବି।
ଏଠି ପୁଅ, କାନ୍ଦୁଛୁ କଣ? ତୋ ସେ ଆଖିର ଲୁହକୁ ତୋ ପଛରେ ମାରି ଗାଇ ଦେବି। 5 ଦିନ। ହଁ। ଆରେ, ଏ ଗାଡ଼ିଟା କଣ ଷ୍ଟାର୍ଟ ହଉନି ରେ? ଏ ସେଲ୍ଫଟା କାମ କରୁନି ବୋଧେ।
ଓ ପୁରୀ ଭାଇ ନା, ଟପଟା ନଉନାହାନ୍ତି, ଟଙ୍କା 500 ଦିଅ।
ଏଟା ଭିକାରଟା ମାଗଳେ।
ସେମିତି କହିଲା ହବ? 500 ଟଙ୍କା ଦିଅ, 500 ଟଙ୍କା ହବ ଲାଭ।
କ୍ୟାସ୍ ନାହିଁ, ଫୋନ ପେ ହବ।
ହଁ, ବଢ଼ିଆ କଥା ଆଉ।
ହଁ, ନମ୍ବରଟା ଡାକ।
ହଁ, 9 9 9।
ନା ନା ନା।
ଧ ଧ ଧ ଧ।
ହଁ।
ଖ ଖ ଖ ଫ ଫ ଫ। ହଁ, ଆଇଲାରି ଆଉ।
ଆରେ, କୁଆଡ଼େ ଗଲ ବା? ଆରେ, ଏଇଟା କାଢ଼ିକିରି ମୋ ପଛରେ ଟିକେ ଲୋଡ୍ କରିଦେ। ଆରେ, କୁଆଡ଼େ ପଳେଇଲା ମାଗଳ ବା? କେରେ, ଏଟା କୁଆଡ଼େ ପଳେଇଲା କିରେ?
ଏ ଯୋଉ ଚିକଚିକି ଲାଗୁଛି, ଏ ସୁନାର ହେଇଥିଲେ କେତେ ଭଲ ହେଇଥାନ୍ତା କହିଲୁ? ମୁଁ ତାକୁ ପେଣ୍ଡି କର।
ଦେଇ ଦେଇ।
କ'ଣ ହେଲା? କାଇଁ ସେମିତି ହଉଛୁ?
ମୁଁ ନୁହଁ।
ହଁ।
2000 ଟଙ୍କା ନେବି ତ।
ଟଙ୍କା ମୋ ପାଖରେ ନାହିଁ ଲୋ।
ଦେଇ।
ନାହିଁ ଲୋ, ପଇସା ନାହିଁ।
ଦେଲ।
ଶୁଣ, ତୁ ଗୋଟେ କାମ କର, ସେଠି ଯୋଉ ଟପ ଫପ ଅଛି, ଯା ତାକୁ ନେଇ ବିକିଦବୁ।
ନା।
ନା, ମୋ ପାଖରେ ପଇସା ନାହିଁ ଲୋ।
2000 ଟଙ୍କା ଦେ ମତେ।
ସତରେ ମୋ ପାଖରେ ପଇସା ନାହିଁ।
ମୁଁ ଚକୋଲେଟ୍ କିଣିବି।
ତତେ କହିଲି ଯା ଏଠୁ, ଟପ ନେଇ ବିକିଦବୁ।
ତୋ ଘରେ ଯାହା କହିବ ଯେ।
କିଛି କହିବନି ସିଏ।
ଲୁଚେଇକି ନେଇ ପଳେଇବ। ହଁ, ଦେଇ।
ଯା ଯା ଯା।
ଟପ ନବା କିଏ ଅଧିକା ପଇସା? ଇଏ ବେଲା ମାତ୍ର 5 ଟଙ୍କା ହବନି, ହବ 50 ଟଙ୍କା। ଦେଇ କହିଛି ମାନେ ଗୋଟେ ବଡ଼ ମାଲଟା ନବା। କୋଉଟା ନବା, କୋଉଟା ନବା? ଆରେ ଶଳା ଟିକି ପାଇଲେ ହବ ତ। କୋଉଟା ନବା? ଓଜନିଆ ଲାଗୁନି ବୋଲୋ। ଦେଇ କହିଛି ମାନେ ଏଇ ଟପଟାକୁ ନବା। ଏଇ ଗୋଟିଏ ପାରିବି, ଆକୁ ନେବି।
ହେ ହେ ହେ, ସେଟା କୁଆଡ଼େ ନେଇକି ଯାଉଛୁ ବା?
ହୋଇବ ଭିଣେଇ, ତମେ ଏଠି କ'ଣ କରୁଛ?
ମୁଁ ବା ଏଠି ଡ୍ରମ୍ ସଫା କରୁଥିଲି। ତୁ କ'ଣ ସାଡ଼ୁ ଆଇଲୁ, ଟୁଙ୍ଗୁ ଟୁଙ୍ଗୁକି ଗୋଟେ ଟପ୍ ନେଇକି ପଳଉଛୁ? ବାପା ଥୋଇଥିଲା।
ନା, ଏ ଯୋଉ ଝିଅ ପିଲା ତ ପୂଜା କରୁଛନ୍ତି ତ, ତାଙ୍କରି ଭୋଜି କରିବେ, ମତେ କହିଥିଲେ ନେଇକି ଯିବାକୁ ତଳ ସେଇ ଛୁଆ।
ହଇରେ ଶ୍ୱଶୁର ପୁଅ ଶଳା, ତୁ ସେ ତଳ ସେଇ ଛୁଆଙ୍କର ଟେଣ୍ଟ ଭଡ଼ାରେ ଆଣିଥିଲୁ? ମୁଁ ତ ତାଙ୍କର ଚିଠା କରିକି ଆଣିଛି।
ନା ମୋ ଭିଣେଇ, ମୁଁ ସେଇ ଚିଠାକୁ ଏପଟ ସେପଟ କରିଦେଲି, କାଳେ ଗୋଟିଏ ଟପ ନେବେ କି ନେଇ ଯାଉଥିଲି ଆଉ।
ସେ ଟପକୁ ତୁ ଥୋ, ମତେ କାର୍ଡ ଭିତରୁ।
ଶଳା ପଶିଥିଲା ଭଲ ଥିଲା। କିଏ କହୁଥିଲା ତମ ପୁରେଇବାକୁ?
ମୁଁ ବସେଇ ଦେଇଥିଲ ଆଉ।
କୋଉପଟେ ବାହାରିବ?
ଏ, ଧର ଧର।
ହଉ ଭିଣେଇ, କ'ଣ ଯିବ ଦେଲ?
ତାଙ୍କର ଧର ଧର, ଟପ ଧର। ଆକୁ ମୁଣ୍ଡ ଉପରେ ଥୋ, ମୁଣ୍ଡ ଉପରେ ଥୋ।
କେମିତି ଥୋଇବି?
ଏମିତି ଏମିତି।
ହେ ବୋଉ।
ମୋ ଭାଇଲୋ।
ତୋ ଭାଇ ତ ମତେ ମାରି ଦେଇଥାନ୍ତା। ହେ ବୋଉ, ଦେଖିଲୁ, ଏପଟୁ ବୁଲେଇଲୁ, ଏମିତି ଏପଟୁ ଏମିତି ମୋଡ଼ିଦେ ବେକଟାକୁ।
ତୁ ମତେ ଆଜି ଚିକେନ ଦବୁ?
ହଁ।
ମଟନ ଦବୁ?
ଚାଲ ଲୋ।
ହଁ, ହେ ବୋଉ।
ଚାଲ। ଫ୍ରିଜ ପାଣି ପିଇଦେବୁ।
ହଁ।
ମଦନ, ଦେଖ, ନୂଆଟା ହଲ୍ ଖୋଲି ଯାଇଛି, ଅପ୍ସରା।
କୋଉ ଫିଲ୍ମ ପଡ଼ିଛି?
ଦେବରା।
ଦେବରା? ସିଏ କୋଉ ଫିଲ୍ମ?
ସେ ହେଉଛି ସାଉଥ ଫିଲ୍ମ, NTR hero.
ହେ, ଆମ ମାତୃଭାଷା ଓଡ଼ିଆ, ଆମେ ଓଡ଼ିଆ ଫିଲ୍ମ କହିଲେ ଦେଖିବାକୁ ଯିବା ନା ଆଉ।
ହଁ, ଏଇ ଦଶହରାକୁ ଆସୁଛି ଓଡ଼ିଆ ଫିଲ୍ମ କର୍ମ। ହିରୋ କିଏ କହିଲ? ଅନୁଭବ।
ହେ, ତାହେଲେ ଆମେ ସେ ଫିଲ୍ମ ନିଶ୍ଚିତ ଦେଖିବାକୁ ଯିବା। ନୂଆ ହାଟ ହଲ୍, ଅପ୍ସରା।
ନମସ୍କାର, ମୁଁ ଟୁଙ୍ଗୁରୁ ବଡ଼, ଟସ୍କର ନ୍ୟୁଜ୍କୁ ସ୍ୱାଗତ। ଆଜି ଦିବା 2 ଘଟିକାରେ ଷୋଠ ଘୁଷୁଡ଼ି 12 ଜଣ ମୃତ୍ୟୁବରଣ କରିଛନ୍ତି। ମୁଁ ଟୁଙ୍ଗୁରୁ ବଳ ନିଜେ ଦେଖି ଆସି ନ୍ୟୁଜ୍ ପଢ଼ୁଛି। ଯିଏ ମୃତ୍ୟୁବରଣ କରିଛନ୍ତି ସିଏ ପାଇବେ 22 ଲକ୍ଷ ଟଙ୍କା, ଯିଏ ଆହତ ହୋଇଛନ୍ତି ସିଏ ପାଇବେ 3 ଲକ୍ଷ ଟଙ୍କା।
ବାପା ଯାଇଥିଲେ ସୋଠକୁ।
ବାପା ଆଉ ଚାଲିଗଲେନି ତ? ଯଦି ଚାଲି ଯାଇଥିବେ, ଆମକୁ ମିଳିବ 22 ଲକ୍ଷ।
ଆଜି ଦିବା 2 ଘଟିକାରେ ଷୋଠ ଘୁଷୁଡ଼ି 12 ଜଣ ମୃତ୍ୟୁବରଣ କରିଛନ୍ତି। ମୁଁ ଟୁଙ୍ଗୁରୁ ବଳ ନିଜେ।
ଇଏ ଶଳା ନୁହଁ ତ, ଇଏ ଗୋଟେ କିଳା।
ହେ, ତମେ ଭାଇ ଉପରେ କାହିଁ ରାଗୁଛ କହିଲ? ବାପା ଆମର ଚାଲିଗଲେ, ହେଲେ ଗଲାବେଳେ ଗୋଟେ ଭଲ କାମ କରିଗଲେ।
କ'ଣ କଲେ?
ତମେ କେତେ କରଜ ବୁଡ଼ିଛ କହିଲ? 22 ଲକ୍ଷ ଟଙ୍କା ମିଳିଲେ ତମେ କରଜରୁ ମୁକ୍ତି ପାଇବ ନା ନାହିଁ?
ଆରେ ହଁ, ଆଇଲା ଆଇଲା, ଭିତରକୁ ଯିବା। 22 ଲକ୍ଷ ଟଙ୍କା ମିଳିଲେ ଆମର ଯେଉଁ କରଜ ଅଛି 8 ଲକ୍ଷ, ତାକୁ ସୁଝିଦେବା। ଏ ଘରକୁ ପୁରା ପ୍ଲାଷ୍ଟର ଫାଷ୍ଟର କରି ପୁରା ପିନ୍ ପିନ୍ କରିଦେବା। ଆଉ ତମେ କହୁଥିଲ କେତେ ଟଙ୍କାର ପାଟ ଶାଢ଼ୀ କିଣିବାକୁ?
12,000।
12,000? ତାକୁ ଆମେ 22,000ରେ କିଣିବା।
ହଁ, ମୋ ଭାଇ?
ସେ ଶଳା କଥା ମୋତେ କହିବନି। ଇରେ, ବାପା ମୋର, ପଇସା ମୋର, ମୁଁ ତାକୁ କାହିଁ ଦେବି?
ଆଉ ଭାଇ ଯଦି ଜାଣିବ ଘରେ ଟିଭିରେ ନ୍ୟୁଜ୍ ଚାଲୁଛି ଆଉ ତା ପାଖରେ ମୋବାଇଲ ଅଛି, ସେ ୟୁଟ୍ୟୁବ୍ ବି ଦେଖୁଛି।
ଘରେ ଟିଭି ଚାଲୁଛି, ମୁଁ କେବୁଲ କାଟିଦେବି ଆଉ ତା ମୋବାଇଲ କି ପାଣିରେ ବୁଡ଼େଇ ଦେବା।
ତାର ଏତେ ଟଙ୍କାର ଫୋନ୍?
ତାକୁ ଲକ୍ଷେ ଟଙ୍କାର ଆଇଫୋନ୍ ଦେବି।
ଆଉ ମୋ ପାଇଁ?
ତମ ପାଇଁ ଗୋଟେ ଅଜା ଫୋନ୍ଟା ଆଣିଦେବି ଆଉ।
ହଉ, ଚାଲ ଯିବା।
ଯିଏ ମୃତ୍ୟୁବରଣ କରିଛନ୍ତି ସେ ପାଇବେ 22 ଲକ୍ଷ, 22 ଲକ୍ଷ, 22 ଲକ୍ଷ। ଯିଏ ଆହତ ହେଇଛନ୍ତି ସେ ପାଇବେ 3 ଲକ୍ଷ, 3 ଲକ୍ଷ, 3 ଲକ୍ଷ।
ଦେଇ, 22 ଲକ୍ଷ, ତୋ ଶ୍ୱଶୁର ଚାଲିଗଲା। ଅଧା ଅଧା, ତୋର 11 ଲକ୍ଷ, ମୋର 11 ଲକ୍ଷ। ମୁଁ ଜେସିବି କିଣିବି।
ହଉ ସୁକୁଟା, ତୁ କହୁଛୁ ଯଦି ନବୁ ଆଉ।
ହଁ, ମୋ ବାପା ମରିବ, ମୁଁ ଆକୁ ପଇସା ଦେବି।
ଦେଇ, ହଁ ଭାଇ।
ଯେତେ ତେଲ ମାରନି ମତେ ଆଉ।
ତମ ଆମ ଭିତରେ ଶତ୍ରୁତା କ'ଣ?
ମତେ ଏତେ ତେଲ ମାରନି ଟୋଟାଲ।
ଏଇ କହୁନୁ ତୁ।
କ'ଣ ମୁଁ ଆଉ?
ସବୁ ଖୋଲି ସାରିଲି, ଲୁଙ୍ଗି ବି ପିନ୍ଧିଲି, ମଶା କାମୁଡୁଛି।
ଆଉ ଏତେ ତେଲ ମରା କାମ କରନି।
ଭାଇ, ତମ ଟେଣ୍ଟ କାମ କରିବି।
ଟେଣ୍ଟ କାମରେ ମୋର ପିଲା ପ୍ରବଳ।
ଅଧା ଅଧା।
ଅଧା ଅଧା ଟୋଟାଲ ଆଠେଣା ଦିଆ।
ତମର 11 ଲକ୍ଷ, ମୋର 11 ଲକ୍ଷ।
ଟୋଟାଲ ନୁହଁ।
ମୁଁ ଜେସିବି କିଣିବି, ତମର ଖୋଳିବନି?
ନା, ମୋର ଦରକାର ନାହିଁ।
ଦେଇ।
ହେଇଠି ତମେ ଶୁଣ, ଭାଇଟା ମୋର ଏତେ କରି କହୁଛି, ଟିକେ ମାନିଯାଅ ତା କଥା।
ପଳାଅ। ଜମା ଆଉ ତେଲ ମାରନି ତମେ।
ଦେଇ, ମଶା କାମୁଡୁଛି।
ବହୁତ ମାରିଲଣି, ମଶା ଲାଗୁଛି।
ହଁ ସୁକୁଟା, ମୁଁ ସେପଟୁ।
ଆଠଣା ଦେଇ ହବନି, ତମେ ତେଲ ମାରିଲେ ମୁଁ କଣ ଆଉ ଏଟା କଣ ପଇସା ନା ଗୋଡ଼ି ମାଟି?
ଏଇଠି ମଦନ, ତମେ ଗୋଟେ ଟେକିଦେଲ, ଗୋଟେ ଟେକିଦେଲ।
ଟୋଟାଲ
ଦେଇ।
ଥାଉ ଥାଉ।
ଦେଇ।
ଆଉ ତେଲ ମାରନି।
ମୋଡୁନୁ।
ହଉ, 50,000 ଟଙ୍କାଟେ ମୁଁ ଦେବି।
ନା ଦେଇ, ହବନି।
ନା, ଆଉ ତାଠୁ ଅଧିକା ଦେଇ ହବ ନା ଜମା।
ଦେଇ ହବନି।
50,000 ଟଙ୍କା କମ ହେଲାଣି ନା କଣ? ଆଉ ଏତେ କଣ?
ତମକୁ ସବୁବେଳେ ମୋଡ଼ିବି।
ସବୁବେଳେ ବୋଲେ ଟୋଟାଲ ଦେଇ ହବନି, 50,000 ଟଙ୍କା ଦଉଛି।
ଦେଇ, ମୁଁ ଜେସିବି।
ହଉ, ତାହେଲେ ଫାଇନାଲ ଲକ୍ଷେ ଟଙ୍କା ଦେବି।
ଦେଇ।
ଚୁପ୍ କର, ବେଶୀ ଗପିଲେ ସେଠିକି ମିଳିବନି।
ଷ୍ଟପ୍ କଲ, କ'ଣ ଖାଲି ଯିବା ଆସିବା କରୁଛ? ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ବୁଝୁଛି।
ଆଇଡ଼ିଆ?
ହୁଁ।
କି ଆଇଡ଼ିଆ?
ଆମେ ସେଠି ଯାଇକି ଆଗ କାନ୍ଦିଆ, ତାପରେ ଟଙ୍କା ମିଳିବ। ସେ କେମିତି ଜାଣିବେ ତମେ ତା ପୁଅ ବୋଲି? ସେ କେମିତି ଜାଣିବେ ତୁ ତା ବୋଉ ବୋଲି? ହେଲା କି? ତୁ କାନ୍ଦିବୁ ଭାଇ, ତମେ କାନ୍ଦିବ। ତୁ କାନ୍ଦି ଶିଖିଛୁ?
ହଁ।
କେମିତି କାନ୍ଦିଲୁ? ଏଠୁ ବାହାରିବା ଦରକାର।
ହଁ, ଜାଣିପାରିଲି, ଜାଣିପାରିଲି।
ହଁ, 1, 2, 3, 4, 5, 6। ପରଫେକ୍ଟ, ଟଙ୍କା ମିଳିବ। ଭାଇ, ତମେ ଶୁଣ, ତମେ କାନ୍ଦି ଦେଇକି ମୁହଁ ହାତ ଧୋଇ ଦେଇକି ଆଗ ସେପଟୁ ଫଳ ଯେଉଁ ଲେଖା ଲେଖି ହୁଅନ୍ତୁ ହେଲା। ହଁ, ତୁ କ'ଣ କରିବୁ କହିଲୁ? ବାପାଙ୍କର ଗୋଡ଼ୁ ଖାଲି ମୋଡ଼ିବୁ, କାନ୍ଦିବୁ। କେମିତି ମୋଡ଼ିବୁ କହିଲୁ? ପରଫେକ୍ଟ।
ପରଫେକ୍ଟ।
ହେଲା, ଠିକ୍ ଅଛି, ତୁ ଯା। ଇଏ ଲୁଗା ଭଲ ଲାଗୁନି ଆଉ ଏଇ ଥାଉ। ତୁ ଯା ଟିକେ ମୋ ଗେଟଅପ୍ ନେଇ ହେଲା ଆସିବୁ। ଆଉ ଶୁଣୁ, ଏଇ ତଳେ କଳା ଫଳା ବୋଲିଦେବୁ, କହିବୁ ତତେ ବହୁତ ସମୟ କାନ୍ଦିଲୁ। ଭାଇ, ତମେ ଯାଅ, ତମେ ଠିକ୍ ଅଛି ହେଲା, ତମେ ହଁ, ତମେ କାନ୍ଦି ପାରିବନି ଜାଣିଛି, କାନ୍ଦି ପାରିବନି।
କାନ୍ଦିବାର ଆକ୍ଟିଂଟା କରିକି ଖାଲି ପଳେଇବି।
ମେଥପ୍ଲସ୍ ଆଣିକି ଆସିବ ହେଲା। ଆଉ ମୋର କାନ୍ଦି ଦରକାର ନାହିଁ, ମୁଁ ତମ ତାଙ୍କ ପରିବାର କି।
ତମେ ଖାଲି ଟିକେ ମନ ଦୁଃଖ କରିଦବ।
ହଁ, ଆଉ କ'ଣ, ମୁଁ ବାହାରେ ବୁଝାବୁଝା କରିବି, ଗାଡ଼ି ଫାଡ଼ି ଦେଖିବା ସେ କରିବା। ହଁ, ହେଲା କି? ଠିକ୍ ଅଛି, ହେଲା। ଶୁଣ, ତୁ ଯା ସେଘରକୁ, ଠିକ୍ ଅଛି। ମୋ ଗେଟ ନେଇଯିବୁ ସବୁ, ତମେ ଯା ସବୁ ଯାଅ ହେଲା। ମୁଁ ଏଇଠି ଯାଉଛି, କାଳିକି ଆସିବ। ତମେ ଜଣ ରେଡ଼ି?
ପୁରା ରେଡି।
ଠିକ୍ ଅଛି, ଯିବା ଆଉ। ତମେ ଥାଅ, ମୁଁ ଦେଖି ଯାଉଛି।
ହଁ, ଦେଖି ଆସିଲୁ।
ଦେଇ।
ହଁ।
ସେପଟେ ବସିଲୁ।
ଆରେ ସୁକୁଟା, କ'ଣ ହେଲା? କିଏ ଆସିଥିଲେ କହିଲୁ?
ହଇରେ ସୁକୁଟା, କ'ଣ ହେଇଛି କିରେ? ଆସିଲା ବେଳୁ ମନ ଦୁଃଖରେ ବଇଛୁ। ତତେ ମୁଁ ଟଙ୍କା ଆଉ ଲକ୍ଷେ ଟଙ୍କା ଅଧିକା ଦେବି, 2 ଲକ୍ଷ ଟଙ୍କା ଦେବି, ତୁ କ'ଣ ହେଇଛି କହ।
ହଇରେ, ଚଢା ଚଢି ହେଇଗଲା। ଏ ଭୂତ ଦେଖିଲ କି? ମୋ ପାଇଁ ଖାଇବାକୁ ବାଡ଼, ମୁଁ ଖାଇବି।
ହେଇରେ ସୁକୁଟା, ମୁଁ ଏ କ'ଣ ଦେଖୁଛି ସବୁ?
ହଇରେ ସୁକୁଟା, ବାପା କ'ଣ ସତରେ ବଞ୍ଚିଛନ୍ତି? ମୁଁ ଯାହା ଦେଖୁଛି ତୁ ସେୟା ଦେଖୁଛୁ ଟି?
ମାଇକେଲ ମାଇକେଲ ସାଇକେଲ ଟୁ ନମ୍ବର ଦିଆ 34 30 କାଟି ଚନ୍ଦନ କାଟି ଚନ୍ଦନ ବୋଲେ କାକା, ଆମ ସ୍ୱପ୍ନ ଉଡ଼ିଯା।
ହଇରେ ସୁକୁଟା, ମୁଁ କ'ଣ ଆଉ ସତରେ କରଜ ସୁଝି ପାରିବି?
ମୁଁ ଗୋଟେ ବନାରସୀ ଶାଢ଼ୀ ବାଛିଥିଲି, ୟେଲୋ କଲର୍। ମୋ ବୋଉ କୁହେ ମୋତେ ୟେଲୋ କଲର୍ ଶାଢ଼ୀ ଭାରି ମାନେ।
ମୁଁ ବି ଭାବିଥିଲି ଗୋଟେ ଜେସିବି ଆଣିଥାନ୍ତି ଆଉ ଖୋଳାଖୋଳି କରିଥାନ୍ତି, ନୂଆ ନହେଲେ ନାହିଁ ଏ ଜଙ୍ଘିଆ ପଛକୁ ହଉ ପୁରୁଣାଟେ କିଣିଥାନ୍ତି। କରିପାରିଲିନି, କରିପାରିଲିନି। ମୁଁ ଭିଣେଇ ପଇସାରେ ଖେଳ କରିଥାନ୍ତି, କରିପାରିଲିନି।